ଜୀବନ ଯୁଦ୍ଧରେ ହାରିଗଲା ପୁଅ, ହେଲେ ହୋଇଗଲା ଚିରଦିନ ପାଇଁ ଅମର। ପୁରୀର ସ୍ୱର୍ଗଦ୍ୱାରରେ ଚିତା ଜଳିଲା ସତ, କିନ୍ତୁ କିଡ୍‌ନୀ ଲିଭର ଦାନ କରି ୩ ଜଣଙ୍କୁ ଦେଲା ନୂଆ ଜୀବନ। ବାପା ମାଙ୍କ ଗୋଟିଏ ପୁଅ ଆଜି କୋଳ ଖାଲି କରିଦେଇ ସବୁଦିନ ପାଇଁ ଆଖି ମୁଜିଛି। ମେଡିକାଲ ପାଠ ପଢୁଥିଲେ, ଅନେକ କିଛି କରିବାର ସ୍ୱପ୍ନ ବି ଦେଖିଥିଲେ। ଘରର ପରିସ୍ଥିତି ଭଲ ନଥିବାରୁ ବିବାହ ମଣ୍ଡପରେ କ୍ୟାଟରିଂ ବୟ ଭାବେ କାମ ମଧ୍ୟ କରୁଥିଲେ। କିନ୍ତୁ ଫେରିବା ବେଳେ କାର ଦୁର୍ଘଟଣାରେ ଆଖି ମୁଜିଛନ୍ତି ଭଞ୍ଜନଗର ବ୍ଲକ ବଡ଼କୋଦଣ୍ଡାର ଆଶିଷ ସାହୁ ଓରଫ ଶୁଭମ। ବୟସ ୨୩ ବର୍ଷ। ବାପା ଓ ମାଙ୍କ ସହ ଭୁବନେଶ୍ୱରରେ ରହେ ଏକ ଘରୋଇ କଲେଜରେ ଡିଏମ୍ଏଲ୍‌ଟି ପଢୁଥିଲେ। ବାପା ତ୍ରିପତି ସାହୁ ଏକ ବ୍ୟବସାୟିକ ସଂସ୍ଥାରେ ଶ୍ରମିକ ଅଟନ୍ତି। ଆର୍ଥିକ ସ୍ଥିତି ଭଲ ନଥିବାରୁ ପରୀକ୍ଷା ପରେ ଆଶିଷ ବିବାହ ମଣ୍ଡପରେ କ୍ୟାଟରିଂ ବୟ ଭାବେ କାମ କରୁଥିଲେ। ତେବେ ଚଳିତ ମାସ ୪ ତାରିଖରେ କ୍ୟାଟରିଂ କାମ ସାରି ସାଙ୍ଗ ତଥା ଯାଜପୁର ମଙ୍ଗଳପୁର ଅଞ୍ଚଳର ଚନ୍ଦ୍ରଶେଖର ମହାରଣାଙ୍କ ସହ ବାଇକ୍ରେ ଭଡ଼ା ଘରକୁ ଫେରିବା ବେଳେ ପୁରୀ ବାଇପାସ୍ ରାସ୍ତା ରେବତୀ ନଗର ନିକଟରେ ଏକ କାର୍ ସେମାନଙ୍କୁ ଧକ୍କା ଦେଇଥିଲା। ଆଉ ଘଟଣାସ୍ଥଳରେ ଚନ୍ଦ୍ରଶେଖରଙ୍କ ମୃତ୍ୟୁ ଘଟିଥିବା ବେଳେ ଆଶିଷ ଗୁରୁତର ଅବସ୍ଥାରେ ଏକ ଘରୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ପରେ ଆଶିଷଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା।
ମେଡ଼ିକାଲରେ ପାଠ ପଢ଼ୁଥିଲେ, ମୋ ପୁଅ ବି ମେଡ଼ିକାଲରେ ପାଠ ପଢ଼ୁଛି। ହଠାତ୍ ଆମେ ଶୁଣିଲୁ ରାତିରେ ସେ ବାଇକ୍ରେ ଆସୁଥିବା ସମୟରେ ଗୋଟେ କାର୍ ଗାଡ଼ି ଆକ୍ସିଡେଣ୍ଟରେ ସମ୍ ହସ୍ପିଟାଲରେ ଜଏନ୍ ହେଇଛନ୍ତି। ଆମେ ଭାବୁଥିଲୁ ନିଶ୍ଚୟ ତାଙ୍କର ସ୍ୱାସ୍ଥ୍ୟର ଉତ୍ତରୋତ୍ତର କାମନା ହେବ, କିନ୍ତୁ ଶୁଣିବାକୁ ପାଇଲୁ ଯେ ଗୁରୁତର ତାଙ୍କର ଆଘାତ ହେଇଛି ବ୍ରେନ୍ରେ, ଯାହାଫଳରେ ସେ ମରଣ ସହିତ ସଂଗ୍ରାମ କରୁଛନ୍ତି ସମ୍ ହସ୍ପିଟାଲରେ। ଏବଂ ତା ପରଦିନ ଶୁଣିଲୁ ସେ ଡେଥ୍ ହେଇଗଲେ। ଆମକୁ ଏଇ ବିଷୟ ଶୁଣି ଗଭୀର ଆଘାତ ଲାଗିଲା। କିନ୍ତୁ ଶୁଣିଲୁ ଯେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ କିଛି ବ୍ୟକ୍ତିଙ୍କୁ ଦାନ କରି ଚିରଦିନ ପାଇଁ ଇତିହାସରେ ସେ ନାଁ ରଖିଯାଇଛନ୍ତି। ଏବଂ ସିଏ ଚାଲିଗଲେ, କିନ୍ତୁ କେତୋଟି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଦାନ କରିକିରି ନିଜ ଜୀବନକୁ ଉତ୍ସର୍ଗୀକୃତ କରି ୩ ଜଣଙ୍କୁ ସେମାନେ ଜୀବନ ବଞ୍ଚେଇ ପାରିଲେ। ଏ ଶୁଣି ଆମ ଛାତି କୁଣ୍ଢେମୋଟ ହେଲା ଏବଂ ନିଜକୁ ଗର୍ବିତ ଅନୁଭବ କଲୁ, ଯାହା ହଉ ଆମର ଗୋଟେ ପୁତୁରା ନିଜ ଜୀବନ ଚାଲିଗଲେ ମଧ୍ୟ କେତେ ଜଣଙ୍କର ଜୀବନକୁ ବଞ୍ଚେଇ ଦେଇପାରିଲେ।
ତ ଟାଇମ୍ ହେଇନଥିଲା ପଳେଇଲେ, ସେଥିଯୋଗୁଁ ବହୁତ ଦୁଃଖ ଲାଗୁଛି। ଆଉ ଯାହା ବହୁତ ଭଲ ପିଲା ଥିଲେ, ଆଉ ଯେଉଁଟା କହିବ ସେଇଟା କରିଥାନ୍ତି ଭଲ।
ସେ କେମିତି ପିଲା ଥିଲା?
ତାଙ୍କର ପାଠପଢ଼ା ଜ୍ଞାନ ସବୁ ଭଲ ଥିଲା।
କୋଉଠି ପଢୁଥିଲା ସେ?
ଭୁବନେଶ୍ୱରରେ ପାଥୋଲୋଜିରେ ପଢ଼ୁଥିଲେ, ଆଉ ଏବେ ପାଇଥାତେ।
ଆଚ୍ଛା, ସେ ୩ ଜଣଙ୍କୁ ତାଙ୍କର ଅଙ୍ଗଦାନ କରି ୩ ଜଣଙ୍କୁ ବଞ୍ଚେଇଛନ୍ତି, କଣ କହିବେ ସେ ଉପରେ?
ସେଥିପାଇଁ ବହୁତ ଭଲ ଲାଗୁଛି, ଗର୍ବ ଅନୁଭବ ଲାଗୁଛି, ଆମ ପୁତୁରା ଏ କାମ କଲେ ବୋଲି, ବଡ଼ କାମ।
ତେବେ ଏସ୍ସିବି ଟ୍ରମା କେୟାର ସେଣ୍ଟରରେ ଅବସ୍ଥାରେ କୌଣସି ସୁଧାର ଆସିନଥିଲା। ଗତ ୭ ତାରିଖ ରାତିରେ ଆଶିଷଙ୍କୁ ଡାକ୍ତରୀ ଟିମ୍ ବ୍ରେନ୍ଡେଡ୍ ଘୋଷଣା କରିଥିଲେ। ନିକଟସ୍ଥ ରେଡ୍କ୍ରସ୍ ରକ୍ତ ଭଣ୍ଡାରରେ ନର୍ସିଂ ଅଫିସର ଆଶିଷଙ୍କ ମାଉସୀ ଝିଅ ଭଉଣୀ ରଚିତା ନାୟକ ଆଶିଷଙ୍କ ସ୍ମୃତିରକ୍ଷା ଲାଗି ତାଙ୍କ ବାପା ମାଙ୍କୁ ଅଙ୍ଗଦାନ ପାଇଁ ବୁଝାଇଥିଲେ। ତେବେ ଅଭିଭାବକଙ୍କ ସମ୍ମତି ପରେ ସୋଟୋ ଟିମ୍ ଏସ୍ସିବି ଓ ଏମ୍ସ ସମେତ ଘରୋଇ ହସ୍ପିଟାଲ ସହ ସମନ୍ୱୟ ରକ୍ଷା କରି ଅଙ୍ଗ ଗ୍ରହଣ କରିବା ପ୍ରକ୍ରିୟା ଆରମ୍ଭ କରିଥିଲେ। ତେବେ ଆଶିଷଙ୍କ ସମ୍ମାନାର୍ଥେ ଏସ୍ସିବି ମେଡିକାଲ ପ୍ରଶାସନ ପକ୍ଷରୁ ତାଙ୍କୁ ଶେଷ ସମ୍ମାନ ପ୍ରଦର୍ଶନ କରାଯାଇଥିବା ବେଳେ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ ବେଳେ ପ୍ରଶାସନ ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା।
କୋଉ ଗାଁ ଆପଣ?
ବଡ଼ କଥା।
କଣ ସେଇ ଯୋଉ ଶୁଭମ ମରିଗଲା ଯିଏ, ସେ କଣ ହବ ଆପଣଙ୍କର?
ହଁ। ମୋ ତା ଇଏ ହିସାବରେ, ପୁତୁରା ହିସାବରେ, ଆଉ ତା ମଉସା ମୋର ଅତି ଘନିଷ୍ଠ।
ଆଚ୍ଛା, ସିଏ ମଲା ବେଳକୁ ଆପଣ ଯାଇଥିଲେ?
ନାଇଁ, ସେ ମରିବାର କିଛି ଦିନ, 2 ଦିନ 3 ଦିନ ରହିଛି, ମୁଁ ଆଇଛି।
ହଁ। ଓହୋ।
ମୁଁ ମେଡ଼ିକାଲ ଯାଇଥିଲି ଆଉ ମୁଁ ପଳେଇ ଆଇଛି, ମେଡ଼ିକାଲ ଯାଇଥିଲି ତ।
ମରିବାକୁ କେତେ ଦିନ ଥିଲା ଆପଣ ପଳେଇ ଆଇଲେ? ମେଡିକାଲ ଥିଲା। ଆଚ୍ଛା, ସିଏ ଶୁଣାଯାଉଛି ସେ ୩ ଜଣଙ୍କୁ ଜୀବନ ବଞ୍ଚେଇଛି ଅଙ୍ଗଦାନ କରି, କଣ କହିବେ ଆପଣ?
ହୁଁ। ନାଇଁ, ଭଲ କାମ ଟିକେ ହେଇଛି, ଭଗବାନ ତାକୁ ଭଲ।
ଆପଣ ଯେତେବେଳେ ଯାଇଥିଲେ ସିଏ ମେଡିକାଲରେ ଥିଲା?
ନାଇଁ ନାଇଁ, ତାକୁ ଦେଖିନି, ସିଏ ତ ଜଏନ୍ ହେଇଥିଲା, ମୁଁ ପଳେଇ ଆଇଛି। 4 ଦିନ ହେଇଛି ଗାଁକୁ, ମୁଁ ଶୁଣିଲି ଯେ ଅଛି, ଛାଡ଼ାଗଲା ଆଉ।
ସେ କେମିତି ଭଲ ପିଲା ଥିଲା?
ହଁ, ଭଲ ପିଲା, ତା ବାପା ମୋର ଅତି ପ୍ରିୟ ପିଲା ଗୁଡ଼ା।
ଆଚ୍ଛା, ସେ ପିଲା କେବେ କେମିତି ଗାଁକୁ ଆସୁଥିଲା?
ହଁ, ଆଉଥାଏ, ହଁ ଆଉଥାଏ। ମୋ ମଧ୍ୟ ଯୋଉଟା ଯାହା ଘର ଭଲ ସାର୍ କହୁଥିଲେ, ଆମ ଦଣ୍ଡନାଟ କରିଥିଲୁ ଯେ ଭଲ ସାହାଯ୍ୟ କରିଛି।
କହୁ ଆଉ ଏମିତି ଭଲ ପିଲାଟା ମଲା ଭୁବନେଶ୍ୱରରେ, ଆଉ ପାଠ ସାଠ ସବୁ ପଢ଼ିଥିଲା କହୁ ଆଉ।
ଆଉ କେମିତି କଣ ସେ ଚାଲିଚଳନ ଥିଲା, କେମିତି ପିଲା ଥିଲା ସିଏ?
ପିଲା ଭଲ ପିଲା। ହଁ, ପିଲା ଭଲ ପିଲା।
ଆଉ ସେ କୋଉଠି ରହୁଥିଲା?
ସେଟା ପଢୁଥିଲା ସେଇଠି ପରା।
ହଁ, ଆଉ କୋଉଠି ରହୁଥିଲା? ପଡ଼ିଶାରେ ରହୁଥିଲା?
ହଁ, ଏଇଠି ରହୁଥିଲା, ଆଇଲେ ରହୁଥିଲେ। ତାଙ୍କେ ତ ସେ ପାଠ ପଢୁଥିଲା ସେଇଟା ଆଉ।
ଆଉ କେମିତି ପିଲା ଥିଲା, କଣ ତାର ଚାଲିଚଳନ କେମିତି ଥିଲା?
ପିଲା ଭଲ ଥିଲା। ପିଲା ଭଲ ଥିଲା। ଏବେ ଶିବରାତ୍ରିକୁ ଆଇଥାତେ, ଆଉ ଗଜଲକ୍ଷ୍ମୀକି ଆଇଥିଲେ, ଆଉ ଏ ତାକୁ ଗୁରୁବାର ପୂଜି ଆଇଥିଲେ ମା ପୁଅ ଯାକ।
ଆଚ୍ଛା, ତମେ କେମିତି ଜାଣିଲ ସିଏ କଣ ମରିଗଲା ବୋଲି? କେମିତି ଜାଣିଲ? ଶୁଣିଲ କେବେ ଶୁଣିଲ?
ଆଉ ତା ମଉସା ମାଉସୀ ଯାଇନଥିଲେ।
ହଁ, ଆଉ କେବେ ଆଇବେ ତାଙ୍କେ ଏଠିକି?
ଆଉ କେବେ ଆଇବେ ଆମେ କେମିତି କହିବୁ ଆଉ ତମର ବାଧାରେ। ହଁ।
ଆଚ୍ଛା, ଯୋଉ ଆମେ ଏବେ କହିଲୁ ଆପଣ ଜାଣିଲେ, ଏଇଟା କେତେ ଗର୍ବର କଥା।
ତାର ତ ସରିଗଲା ନଙ୍କାରୁ ରାଜ, ଆଉ ତିନି ଲୋକ ବଞ୍ଚେଇଲା, ତାର ତ ଏକା ଆଖି ଗୋଟିକ ଆଉ।
ତଥାପି ଯଦି ବଞ୍ଚିଲା ବୋଲେ ଇଏ ସିନା ମରିଗଲା, କିନ୍ତୁ ତିନି ଲୋକକୁ ତ ବଞ୍ଚେଇ ଦେଲା ନା, ଗର୍ବ ଲାଗୁନି? କଣ ଗର୍ବ ଲାଗୁଛି?
ତିନି ଲୋକକୁ ବଞ୍ଚେଇଲା ଯେ ଆମେ ଟିକେ କଷ୍ଟ ଲାଗୁଛି, ଆମେ ଟିକେ କଷ୍ଟ ଲାଗୁଛି। ଆଉ ଗୋଟେ ଥା ତା ପଛ ଆଡ଼କୁ ବେଲେ ତାକୁ ନେଇ ଦିନଟା ନେତା, ତାର ଏକରେ ବଳା ଗୋଟିକ ହେଲା, ଗୋଟିକ ତାର ଏକରେ ବଳା।
ତେବେ ଆଶିଷଙ୍କ କିଡ୍‌ନୀ ଓ ଲିଭର ଦାନ କରିବା ପରେ ୩ ଜଣଙ୍କୁ ନୂଆ ଜୀବନ ମିଳିଛି। ଆଶିଷଙ୍କ ଗୋଟିଏ କିଡ୍‌ନୀ ଏସ୍ସିବି ମେଡିକାଲରେ ସାଲେପୁର ଅଞ୍ଚଳର କିଡ୍‌ନୀ ନଷ୍ଟ ହୋଇଥିବା ରୋଗୀ ସାମସୁଦ୍ଦିନ ଶରୀରରେ କାଡାଭରିକ୍ ଟ୍ରାନ୍ସପ୍ଲାଣ୍ଟ କରାଯାଇଥିବା ବେଳେ ଅନ୍ୟଟି ଭୁବନେଶ୍ୱର ଏମ୍ସରେ କରାଯାଇଛି। ସେହିପରି ଭୁବନେଶ୍ୱରରେ ଜଣେ ରୋଗୀଙ୍କ ଶରୀରରେ ଲିଭର ପ୍ରତିରୋପଣ କରାଯାଇଛି। ସୋଟର ସମୟୋପଯୋଗୀ ପଦକ୍ଷେପ ଯୋଗୁଁ ଏହା ହୋଇପାରିଛି ସମ୍ଭବ। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।